ଚର୍ଚ୍ଚାରେ ବିଜେଡିର ଡାଲି ଚୋରଣୀ ପ୍ରମିଳା ମଲ୍ଲିକ। କିଛି ଦିନ ତଳେ ଶ୍ରୀମୟୀଙ୍କୁ କହିଥିଲେ ନାଚବାଲି, ଏବେ ପ୍ରଭାତ ବିଶ୍ୱାଳଙ୍କୁ କଲେ ନାମକରଣ ଆଉ କହିଲେ ତାଙ୍କୁ ପୋକା ବାଇଗଣ। ସେପଟେ ନବୀନ ବି ଚୁପ୍ ନ ରହି ପ୍ରଭାତଙ୍କୁ କହିଲେ ଦଳଦ୍ରୋହୀ। ଏକଥା ଦେଖି ମନମୋହନ ଭାଇ ପ୍ରଭାତଙ୍କୁ ଆସି ନେଲେ କୋଳେଇ। କଟକ ମେୟର ସୁଭାଷ ସିଂ ବିଜେପିକୁ କହିଲେ ୱାସିଂ ମେସିନ୍। ଥିଲା ଦିନେ ଯିଏ ଚିଟଫଣ୍ଡ ଚୋର, ତାକୁ କିଆଁ ତମେ ଏତେ ଆଦର? ବିଜେଡିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏହାପରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପ୍ରଭାତଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଥିଲେ ଯେ ଗୋଟିଏ ପୋକା ବାଇଗଣ ବାଡ଼ିରେ ଥିଲେ ତାହା ଅନ୍ୟ ବାଇଗଣକୁ ମଧ୍ୟ ସଂକ୍ରମିତ କରେ। ପ୍ରଭାତ ବିଜେଡିରେ ରହି ଖାଇ ପିଇ ମୋଟା ହୋଇଥିଲେ ଏବଂ ଏବେ ଦଳରୁ ବହିଷ୍କୃତ ହେବା ପରେ ବିଜେପିକୁ ଯାଇ ସେଠାରେ ମଧ୍ୟ ଖାଇବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ପ୍ରମିଳା ପାଠ୍ୟପୁସ୍ତକରେ ତ୍ରୁଟି ଓ ଲକ୍ଷ୍ମୀ ପୁରାଣ ବଦଳିଯିବା ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଥିଲେ। ଯେଉଁ ଦଳର ମୁଖିଆଙ୍କୁ ବିଶ୍ୱଗୁରୁ କୁହାଯାଉଛି, ସେହି ସରକାରରେ ପାଠ୍ୟପୁସ୍ତକରେ କିଭଳି ଭୁଲ ରହୁଛି ବୋଲି ସେ ପ୍ରଶ୍ନ କରିଥିଲେ। ସେପଟେ ଚୌଦ୍ୱାର ନିର୍ବାଚନ ମଣ୍ଡଳୀକୁ ସମ୍ବୋଧିତ କରି ନବୀନ କହିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର। ମୁଁ ବହୁତ ଖୁସି ଅଛି ଯେ ଆପଣ ସମସ୍ତେ ମୋ ସହିତ ଏବଂ ଆମେ ସମସ୍ତେ ଏକାଠି ଅଛୁ। ଆପଣ ତ ଜାଣନ୍ତି କେତେ ବର୍ଷ ତଳେ କେମିତି ବିଜୁବାବୁ ଚୌଦ୍ୱାର ସିଲ୍କ ମିଲ୍, ଓଟିଏମ୍ ଟେକ୍ସଟାଇଲ ମିଲ୍ ଆରମ୍ଭ କରିଥିଲେ। ତାପରେ କଳିଙ୍ଗ ଟ୍ୟୁବ୍ସ ଏବଂ ଅନ୍ୟାନ୍ୟ କାରଖାନାଗୁଡ଼ିକ ମଧ୍ୟ ବନାଇଥିଲେ। ଆଉ ଆପଣମାନଙ୍କୁ ଜଣାଅଛି କେମିତି ପୁରା ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଉନ୍ନତି କରିଛି। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଆଶୀର୍ବାଦ ଦେଉଛି ଯେ ଆପଣ ନିଜ ପାର୍ଟି ସହିତ ଅଛନ୍ତି। ଆପଣମାନଙ୍କୁ ଜଣାଅଛି ଯେ ପ୍ରଭାତ ବିଶ୍ୱାଳ ଯିଏକି ଜଣେ ଦଳଦ୍ରୋହୀ ଅଟେ, ସେ ଜେଲ୍ ମଧ୍ୟ ଯାଇଥିଲା। ତଥାପି ମୁଁ ତାଙ୍କୁ ମାଫ କରିକି ତାର ପୁଅକୁ ଦୁଇ ଦୁଇ ଥର ଏମ୍ଏଲ୍ ଟିକେଟ୍ ଦେଇଛି। କଟକ ମେୟର ତଥା ବିଜେଡିର ବରିଷ୍ଠ ନେତା ସୁଭାଷ ସିଂ ମଧ୍ୟ ଏ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ଗୋଟିଏ ସମୟରେ ବିଜେପି ଚିଟଫଣ୍ଡ ଚୋର କହୁଥିଲା ଓ ସିବିଆଇ ତଦନ୍ତ ଦାବି କରୁଥିଲା, ଆଜି ତାକୁ ଦଳରେ ସାମିଲ କରିଛି। ଦେଶରେ ବିଜେପି ଏବେ ଦୁର୍ନୀତିଗ୍ରସ୍ତ ନେତାଙ୍କ ପାଇଁ ଏକ ୱାସିଂ ମେସିନ୍ ପାଲଟିଛି ବୋଲି ସେ କଟାକ୍ଷ କରିଛନ୍ତି। ନବୀନଙ୍କ ବଳରେ ବଳିଆନ ଥିବା ପ୍ରଭାତ ବିଜେଡି ପାଇଁ ବୋଝ ପାଲଟିଥିଲେ ଏବଂ ତାଙ୍କ ସହ କୌଣସି କର୍ପୋରେଟର ଦଳ ଛାଡ଼ି ନାହାନ୍ତି ବୋଲି ସୁଭାଷ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ବୟାନ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ପ୍ରଭାତଙ୍କୁ ବିଜେଡି ଶିବିରରୁ ପୋକା ବାଇଗଣ ବୋଲି କଟାକ୍ଷ କରାଯିବା ପରେ ଏହାର ରୋଚକ ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ସେ କହିଛନ୍ତି ଯେ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ ବଡ଼ ନେତା ଦଳରେ ସାମିଲ ହୋଇଛନ୍ତି। ଦୁନିଆର କୌଣସି ବସ୍ତୁ କିମ୍ବା ବ୍ୟକ୍ତି ଅଦରକାରୀ ନୁହନ୍ତି, ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱ ରହିଛି। ବିଜେଡିର ସମାଲୋଚନାର ଜବାବ ଦେଇ ସେ ସ୍ପଷ୍ଟ କରିଛନ୍ତି, ବିରୋଧୀ ଦଳ ଭଲ ବାଇଗଣ କିଣନ୍ତୁ, କିନ୍ତୁ ବିଜେପି ସେହି ପୋକା ବାଇଗଣକୁ ନେଇ ହିଁ ସାଧାରଣ ଲୋକଙ୍କର ସେବା କରିବ। ପ୍ରଭାତଙ୍କ ଦଳବଦଳ କଟକ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ବିଜେପି ଶିବିରର ନୂଆ ନେତାଙ୍କୁ ସ୍ୱାଗତ କରି ଉତ୍ସବ ମନାଉଥିବା ବେଳେ ବିଜେଡି ନିଜ ସଂଗଠନକୁ ଅଧିକ ମଜବୁତ କରିବା ସହ ନେତାଙ୍କ ଦଳ ଛାଡ଼ିବା ପ୍ରଭାବହୀନ ବୋଲି ପ୍ରମାଣିତ କରିବାକୁ ଉଦ୍ୟମ ଚଳାଇଛି। ନିଜର ଦଳୀୟ କର୍ମୀ ଓ କର୍ପୋରେଟରମାନଙ୍କୁ ଏକାଠି ରଖିବା ପାଇଁ ବିଜେଡି କ୍ରମାଗତ ଯୋଗାଯୋଗ କରୁଛି। ତେବେ ରାଜ୍ୟ ରାଜନୀତିରେ ଏବେ ଏହି ପୋକା ବାଇଗଣ ପ୍ରସଙ୍ଗ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ହୋଇଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି।